ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଅମାନିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଜପୁର ରୋଡ ଥାନା ପୋଲିସ ଅଣ୍ଟା ଭିଡ଼ିଛି। ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌର ସହରରେ ତିନିଗୋଟି ପେଟ୍ରୋଲିଂ ଭ୍ୟାନ୍ ଉକ୍ତ ଥାନା ପୋଲିସ ଯବାନମାନେ ଡାକବାଜି ଯନ୍ତ୍ର ସହାୟତାରେ ଜନସାଧାରଣଙ୍କୁ କରୋନାର ତୃତୀୟ ଲହରକୁ ରୋକିବା ପାଇଁ ମାସ୍କ, ସାମାଜିକ ଦୂରତା ବଜାୟ ରଖିବା ଲାଗି ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ବ୍ୟାସନଗର ସହରାଞ୍ଚଳରେ ରାତ୍ରି 9ଟା ସମୟରେ ଦୋକାନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏହି ସହରରେ ଥିବା ମେଡିସିନ ଷ୍ଟୋର ଭଳି ଆବଶ୍ୟକୀୟ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ଛାଡ଼ିଦେଲେ ପ୍ରମୁଖ ମାର୍କେଟରେ ସରକାରଙ୍କ କରୋନା କଟକଣାକୁ ମାନୁନଥିବା ବ୍ୟବସାୟୀମାନଙ୍କୁ ତାଗିଦ କରାଯାଉଛି। ତେବେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହୁଥିଲା ବେଳେ ଏହି କଡ଼ା ଚେକିଂ ଅଭିଯାନରେ ଅଞ୍ଚଳର ପ୍ରଶାସନିକ କଳର ଅଧିକାରୀମାନେ ସାମିଲ ରହୁଥିବା ଜଣାପଡ଼ିଛି।
ଆପଣ ପରିଚୟଟା ଟିକେ କହିବେ। ଆଜି ଯେଉଁ ଲକଡାଉନ୍ 9ଟା ପରେ ଆରମ୍ଭ ହୋଇଛି, ଆପଣ ଜଣେ ଟ୍ରଲି ଚାଳକ ବୋଲି ଆମେ ଦେଖିଲୁ, ଆପଣ କ'ଣ ଏଇଟା ଅନୁଭବ କରୁଛନ୍ତି, କ'ଣ କେମିତି ଇଏ?
ସାର୍, ଆମେ ସାର୍ ଗରିବ ଲୋକ, ଯେଉଁ ଟ୍ରଲି ଚଲେଇକି ଆମେ ପରିବାର ଚଳାଉଛୁ। ଆଉ ସାର୍, ଯେଉଁ ଲକଡାଉନ୍ ହେଇଗଲା, ଯେଉଁ ବର୍ତ୍ତମାନ 9ଟା ସାରି ଆମେ ସାର୍, ମୁଁ 11ଟା ସାରି ରହୁଥିଲି, ବର୍ତ୍ତମାନ ଯେଉଁ 9ଟା ସାରି 9ଟାରେ ବନ୍ଦ ହେଉଛି। ସାର୍, ଆମେ ତ ଗରିବ ଲୋକ, ବେପାର ନ କଲେ ଆମେ ସାର୍ ଚଳି କେମିତି? ସାର୍, ଆପଣ ଯେମିତି ଆମେ ଲକଡାଉନ୍ ପାଇଁ ଯଦି କ'ଣ କରିଥିଲେ ଆମେ ଟ୍ରଲି ବାଲା ଚଲିକି ଆମ ପରିବାରଟା ଚଳାନ୍ତୁ।
ଡେଲି କେତେ ଟଙ୍କା ରୋଜଗାର କରନ୍ତି ଆଉ 9ଟା ପରେ କେତେ ଟଙ୍କା ରୋଜଗାର କରନ୍ତି?
ସାର୍, ଡେଲି ସେଇ 600 700 ଭଳିଆ ଏମିତି ରୋଜଗାର ହେଉଛି।
9ଟା ପରେ ଲକଡାଉନ୍ ହେଲେ କ'ଣ ପ୍ରଭାବ ତୁମର ପଡ଼ିଲା?
ଲକଡାଉନ୍ ପ୍ରଭାବ ପରେ ଆମର ଯେଉଁ ଫେର 9ଟାରେ ହେଉଛି, ଫେର ଆଉ ରାତିରେ ଯେଉଁ ଭଡ଼ାଟା ଆଉ ହେଇପାରିବନି। ଯେ 11ଟା ସେଠି ଭଡ଼ା କରୁଥିଲୁ, ସେ ଭଡ଼ାଟା ଆଉ ହେଇପାରିବନି।
ଲକଡାଉନ୍ ପରିପ୍ରେକ୍ଷୀରେ ଆପଣ କ'ଣ ବାର୍ତ୍ତା ରଖିବେ?
ଲକଡାଉନ୍ ପରେ ଆମର ଯେଉଁ ପରିବା ରଖିବା କଥା କ'ଣ କି, ଯେଉଁ 9ଟା ବେଳେ ଯେଉଁ ଆମେ ପରିବା ଯେଉଁ ଟ୍ରଲି ଚଲେଇକି ଆମେ ପେଟ ପାଟଣା କରୁଛୁ, ସେଇଟା ସାର୍ ହେଇପାରିବ, ସେଇଟା ହେଇପାରୁନି। ସେଇଥିରେ ଆମେ ବହୁତ ଦୁଃଖୀ। ଆଉ ଯେଉଁ ଏଇ ଗରିବ ନେଇକି ଆମେ ଯେଉଁ ଟ୍ରଲି ଚଲେଇକି ପରିବାରଟା ଆମେ ସୁଖରେ ଶାନ୍ତିରେ ମାନେ ଦିନଟା କଟାଉଛୁ। ଆଉ ଯେଉଁ ରାତି 9ଟା ଲକଡାଉନ୍ ଯେଉଁ ହେଲା, ଆଉ 11ଟା ସାରି ଆମେ ରହିପାରୁନୁ। ଯେଉଁ ଗାଡ଼ି ଦିଲ୍ଲୀରୁ ଆଉଛି, ଗାଡ଼ି ବନ୍ଧାକୋବି ଆଉଛି, ଫୁଲକୋବି ହେଉଛି, ବିଲାତି, ଏଗୁଡ଼ା ଆଉ କରିପାରୁନୁ। ସେମିତି କରିକି ଆମେ ଯେଉଁ ଦୁଃଖିତ ଗରିବ। ସରକାର ଯଦି ଆପଣ ଯଦି ଏଇ କ'ଣ ଟିକେ କରିଦିଅନ୍ତେ, ଆମ ଗରିବ ଲୋକ ଟିକେ ଖୁସି ହୁଅନ୍ତେ।